ଭୁବନେଶ୍ୱର ଏମ୍ସରେ ରୋଗୀ ଆତ୍ମହତ୍ୟା କରିବା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଟିମ୍। 70 ବର୍ଷୀୟ ବୃଦ୍ଧ ରୋଗୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର କାରଣ ଖୋଜିବ ଏମ୍ସର 6 ଜଣିଆ ଟିମ୍। ତେବେ କର୍ମଚାରୀମାନେ ଅବହେଳା କରିନାହାନ୍ତି ବୋଲି ଏମ୍ସ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ରାତି 1 ପର୍ଯ୍ୟନ୍ତ ନର୍ସିଂ ଟିମ୍ ତାଙ୍କ ପାଇଁ କାର୍ଯ୍ୟ ତୁଲାଇଥିଲେ। 1:15 ମିନିଟ୍ରେ ରୋଗୀ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିଥିଲେ ନର୍ସିଂ ଷ୍ଟାଫ୍। ସେପଟେ ଏମ୍ସରେ ରୋଗୀଙ୍କର ଆତ୍ମହତ୍ୟା ନେଇ ମେଡିକାଲ କର୍ମଚାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ଝିଅ। ମେଡିକାଲ ଷ୍ଟାଫ୍ଙ୍କ ଅବହେଳା ପାଇଁ ବାପାଙ୍କର ଜୀବନ ଚାଲିଯାଇଥିବା କହିଛନ୍ତି ମୃତ ଦିଲୀପ ସାହୁଙ୍କର କନ୍ୟା। ଭୁବନେଶ୍ୱର ଏମ୍ସରେ ରୋଗୀ ଆତ୍ମହତ୍ୟା କରିବା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଟିମ୍। 70 ବର୍ଷୀୟ ବୃଦ୍ଧ ରୋଗୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାର କାରଣ ଖୋଜିବ ଏମ୍ସର 6 ଜଣିଆ ଟିମ୍। ତେବେ କର୍ମଚାରୀମାନେ ଅବହେଳା କରିନାହାନ୍ତି ବୋଲି ଏମ୍ସ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ରାତି 1 ପର୍ଯ୍ୟନ୍ତ ନର୍ସିଂ ଟିମ୍ ତାଙ୍କ ପାଇଁ କାର୍ଯ୍ୟ ତୁଲାଇଥିଲେ। 1:15 ମିନିଟ୍ରେ ରୋଗୀ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିଥିଲେ ନର୍ସିଂ ଷ୍ଟାଫ୍। ସେପଟେ ଏମ୍ସରେ ରୋଗୀଙ୍କର ଆତ୍ମହତ୍ୟା ନେଇ ମେଡିକାଲ କର୍ମଚାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ଝିଅ। ମେଡିକାଲ ଷ୍ଟାଫ୍ଙ୍କ ଅବହେଳା ପାଇଁ ବାପାଙ୍କର ଜୀବନ ଚାଲିଯାଇଥିବା କହିଛନ୍ତି ମୃତ ଦିଲୀପ ସାହୁଙ୍କର କନ୍ୟା।